ତ ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଅକସ୍ମାତ ଟାଇମ୍ରେ ଆପଣଙ୍କ ପାଖରେ ଯେ ଏମର୍ଜେନ୍ସି ଟାଇମ୍ରେ ଯଦି ଆପଣଙ୍କ ପାଖରେ ଆପଣଙ୍କର ଆଧାର କାର୍ଡ଼ଟା ନାହିଁ, ଯଦି ଆପଣଙ୍କ ହାତରେ ବି ନାହିଁ, ପ୍ୟାକେଟ୍ରେ ବି ନାହିଁ, ଆପଣଙ୍କ ୱାଲେଟ୍ରେ ବି ନାହିଁ, ତାହେଲେ ଯଦି ଆପଣ ଘରୁ ଦୂରରେ ଅଛନ୍ତି, ତାହେଲେ ଆପଣ ନିଜେ ଆପଣଙ୍କ ମୋବାଇଲରୁ ଆପଣ କେମିତି ଆଧାର କାର୍ଡ଼ଟା ଡାଉନ୍ଲୋଡ଼୍ କରିପାରିବେ, ଆଜି ଆମେ ସେଇ ବିଷୟରେ ଜାଣିବା ଆଜ୍ଞା। ତ ଆସନ୍ତୁ ଯିବା ମୋବାଇଲର ହୋମ୍ ସ୍କ୍ରିନ୍କୁ। ହୋମ୍ ସ୍କ୍ରିନ୍କୁ ଗଲା ପରେ ଆମେ ସମସ୍ତେ ଜାଣିପାରିବା ଆଜ୍ଞା। ତ ଆସନ୍ତୁ ଯିବା ମୋବାଇଲର ହୋମ୍ ସ୍କ୍ରିନ୍କୁ।
ସୋ ଫ୍ରେଣ୍ଡସ୍, ମୁଁ ଏବେ ଆସିଯାଇଛି ମୋବାଇଲର ହୋମ୍ ସ୍କ୍ରିନ୍କୁ। ମୋବାଇଲର ହୋମ୍ ସ୍କ୍ରିନ୍କୁ ଆସିଗଲା ପରେ ଆମେ ଏଇଠି ଖୋଜିବା, ବ୍ରାଉଜର୍ ଖୋଜିବା। ତ ଆପଣଙ୍କ ପାଖରେ ଯେଉଁ ବି ବ୍ରାଉଜର୍ ଅଛି, କ୍ରୋମ୍ ଥାଉ ୟା ଫିର୍ ଗୁଗଲ୍ ଥାଉ, ଆପଣ ସେଇଠିକି ପଳାଇବେ। ମୁଁ ଏବେ କ୍ରୋମ୍କୁ ଯାଉଛି। କ୍ରୋମ୍କୁ ଗଲା ପରେ ଏଇଠି ମୁଁ ସର୍ଚ୍ଚ କରିଦେବି UIDAI। UIDAI search କରିବେ ଆଜ୍ଞା। UIDAI ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଆମର ଫାଷ୍ଟ ଯେଉଁ ବାହାରିଛି uidai.gov.in ଯେଉଁ ଲେଖା ହେଇଛି ଆଜ୍ଞା, ଆପଣ ସେଇଠିକି କ୍ଲିକ୍ କରିବେ ଆଜ୍ଞା। ସେଇଠିକି କ୍ଲିକ୍ କଲା ପରେ ଦେଖନ୍ତୁ, "Select your preferred language to enter the website" କହୁଛି। ଆପଣଙ୍କ ପାଖରେ ଏମିତି ଟୋଟାଲ୍ 17ଟା ଏଇଟା ଲାଙ୍ଗୁଏଜ୍ ଆସିଯାଇଛି। 17ଟା ଲାଙ୍ଗୁଏଜ୍ରୁ ଆପଣଙ୍କର ଯେଉଁ ଭାଷା ଆପଣ ଚାହିଁଲେ ଓଡ଼ିଆରେ, ହିନ୍ଦୀରେ, ବଙ୍ଗାଳୀରେ, ମରାଠୀରେ, ଆପଣ ଯେଉଁ ଭାଷାରେ ହିଁ କରିପାରିବେ। ତ ମୁଁ ଗୋଟେ ଭାଷାକୁ ଚୁଜ୍ କରିନେଉଛି, ମୁଁ ଇଂଲିଶକୁ ନେଇ ନେଉଛି। ଇଂଲିଶକୁ ନେଇ ନେଲା ପରେ ଦେଖନ୍ତୁ, ଟିକେ ଟାଇମ୍ ନେଉଛି, ନେଟୱାର୍କ ପ୍ରୋବ୍ଲେମ୍ ଅଛି ବି ଏପଟେ। ତ ଦେଖନ୍ତୁ, ୱେବସାଇଟ୍ଟା ଖୋଲି ଯାଇଛି। ଖୋଲିଗଲା ପରେ ଆମେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା ଆଜ୍ଞା। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଇଠି ସବୁ କିଛି ଆସିଯାଇଛି। ଆପଣ ଅପଡ଼େଟ୍ ଆଧାର ଅଛି, ଗେଟ୍ ଆଧାର ଅଛି, ତଳେ ଆଧାର ସର୍ଭିସେସ୍ ଅଛି। ତ ଆମେ ଡାଉନ୍ଲୋଡ଼୍ କରିବାର ଅଛି ଆଧାରକୁ। ତ ଗେଟ୍ ଆଧାର ତଳେ ଦେଖନ୍ତୁ, ବୁକ୍ ଆଣ୍ଡ ଆପଏଣ୍ଟମେଣ୍ଟ ଲେଖା ହେଇଛି, ଚେକ୍ ଆଧାର ଷ୍ଟାଟସ୍ ଲେଖା ହେଇଛି, ଆଉ ତଳେ ଇଏ ଲେଖା ହେଇଛି ଡାଉନ୍ଲୋଡ଼୍ ଆଧାର। ତ ଆଜ୍ଞା, ଆମେ ଡାଉନ୍ଲୋଡ଼୍ ଆଧାରକୁ ହିଁ କ୍ଲିକ୍ କରିବା। ଡାଉନ୍ଲୋଡ଼୍ ଆଧାର କଲା ପରେ ଆମେ ଏଇଟାକୁ ବ୍ୟାକ୍ କରିଦେବା। ବ୍ୟାକ୍ କରିଦେଲା ପରେ ଆଜ୍ଞା, ଏଠି ଆପଣଙ୍କର ଚାରିଟା ଥ୍ରୋରୁ ମେଥଡ଼ ଦେଇଛି। ଚାରିଟା ମେଥଡ଼ରୁ ଆପଣ ଆଜ୍ଞା ଡାଉନ୍ଲୋଡ଼୍ କରିପାରିବେ ଆପଣଙ୍କର ଆଧାରକୁ। ଫାଷ୍ଟ ତ ହେଲା ଆଧାର କାର୍ଡ଼ରୁ ଡାଉନ୍ଲୋଡ଼୍ କରିପାରିବେ। 2 ନମ୍ବର ହେଲା enrolment ID number। Enrolment ID number ହେଉଛି ଆଜ୍ଞା, ଆପଣ ଯଦି କେଉଁ ଆଧାର ସେଣ୍ଟରକୁ ଯାଇକି ୟା ଫିର୍ କେଉଁ ଜାଗାକୁ ବି ଯାଇକି ଆପଣ ଆଧାର ଆପ୍ଲାଏ କରିଛନ୍ତି, ଆଧାରଟା ନୂଆଟା ବନେଇ କରିଛନ୍ତି, ତାହେଲେ ସେଇଠୁ ଆପଣଙ୍କୁ ଗୋଟେ ରସିଦ ଟାଇପ୍ର ଦିଆ ହୁଏ ଆଜ୍ଞା, ଗୋଟେ ପେପରଟି ଦିଆ ହୁଏ। ସେଇ ପେପରରେ ଆଜ୍ଞା ଏନରୋଲମେଣ୍ଟ ନମ୍ବରଟା ଥାଏ। 12 ଡିଜିଟ୍ର ଏନରୋଲମେଣ୍ଟ ନମ୍ବରଟା ଥିବ ଆଜ୍ଞା। ଆପଣ ଚାହିଁଲେ ସେଇ ନମ୍ବର ବି ଏଇ 2 ନମ୍ବରକୁ ଟିକ୍ କରିକି ଏନରୋଲମେଣ୍ଟ ID ନମ୍ବରଟା ଆଜ୍ଞା ଆପଣ ଦେଇପାରିବେ। ସେଇଟା ହେଲା। ଆଉ ଗୋଟେ ହେଲା virtual ID number। Virtual ID number ବି ଥାଏ ଆଜ୍ଞା। ଆଉ SID total ଅଛି ଚାରିଟା। ଚାରିଟା ଆପଣଙ୍କର ପାଖରେ ଗୋଟେ ମେଥଡ଼ ଦିଆହେଇଛି। ତ ଆପଣଙ୍କ ଚାରିଟା ଭିତରୁ ଯେଉଁ ଗୋଟେ ହେଲେ ଦେଇକି ଆପଣ ଆଧାରଟା ଆଜ୍ଞା ଡାଉନ୍ଲୋଡ଼୍ କରିପାରିବେ। ତ ମୋ ପାଖରେ ମୋ ଆଧାର ନମ୍ବର ଅଛି, ତ ମୁଁ ଆଧାରକୁ କ୍ଲିକ୍ କରିଛି। ଆପଣ ଏଇଠି ତଳେ ଯେଉଁ ଏଣ୍ଟର ଆଧାର ନମ୍ବର ଅଛି, ଆପଣଙ୍କର ଆଧାର ନମ୍ବରଟା ଏଇଠି ଦେଇଦେବେ ଆଜ୍ଞା। ତ ମୁଁ ଆଧାର ନମ୍ବରଟା ଦେଇଦେଉଛି। ଆଧାର ନମ୍ବର ଭଲସେ ଦେବେ ଆଜ୍ଞା। ଆଧାର ନମ୍ବର ଦେଲା ପରେ ତଳେ ଯେଉଁ କାପ୍ଚା ଅଛି ଆଜ୍ଞା, କାପ୍ଚାକୁ ଆମେ ଦେଇଦେବା। କାପ୍ଚା ସେମିତି ଦେଖିବେ ଆଜ୍ଞା, କ୍ୟାପିଟାଲ ସ୍ମଲ୍। ଯଦି ଆପଣ ଏଇଟା ଜାଣିପାରୁନାହାନ୍ତି, ତାହେଲେ ଦେଖନ୍ତୁ, ଯେଉଁ ସ୍ପିକରର ରାଇଟ୍ ସାଇଡ଼୍ରେ ଅଛି ଦୁଇଟା ଯେଉଁ ତୀର ଚିହ୍ନ ଅଛି, ଆପଣ ସେଇଠିକି ଆଉ ଥରେ ଯଦି ଟଚ୍ କରିଦେବେ ଆଜ୍ଞା, ରିଫ୍ରେଶ୍ ହେଇଯିବ। ଦେଖନ୍ତୁ, ରିଫ୍ରେଶ୍ ହେଇଯିବ ଏଇଟା। ଦେଖନ୍ତୁ, ରିଫ୍ରେଶ୍ ହେଲା। ରିଫ୍ରେଶ୍ ହେଲା ପରେ ଆପଣ ତଳେ ତାକୁ ଆଉ ଥରେ ଭରିନେ ଆଜ୍ଞା। ତ ମୁଁ ଦେଇଦେଉଛି। ଏଇଟା ଦେଇଦେଲା ପରେ ଏଇ ସେଣ୍ଡ OTP ଯେଉଁ ଲେଖା ହେଇଛି, ଆପଣ ଥରେ ଟଚ୍ କରିବେ ମାନେ ସେଇଟା ବ୍ଲୁ କଲର୍ ହେଇଯିବ। ଦେଖନ୍ତୁ, ତ ଆଉ ଥରେ ଟଚ୍ କରିବେ ମାନେ ଆପଣଙ୍କର ଆଧାର ନମ୍ବର, ଆଧାରରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟା ଲିଙ୍କ୍ ଥିବ ଆଜ୍ଞା, ସେଇ ନମ୍ବରକୁ ଗୋଟେ OTP ଯିବ। ଦେଖନ୍ତୁ, OTP successful ଯାଇଛି। OTP ଏବେ ଆସିବ ଆମର। ଦେଖନ୍ତୁ, OTP ବି ଆସିଗଲା, 277350। ତ ମୁଁ OTP ଏଠି ଭରି ନେଉଛି। OTP ଦେଇଦେଲା ପରେ ତଳେ ଦେଖନ୍ତୁ ଲେଖା ହେଇଛି ଭେରିଫାଏ ଆଣ୍ଡ ଡାଉନଲୋଡ଼୍। ତ ଆମେ କ୍ଲିକ୍ କରିଦେବା। ଏଠି ଗଲା ପରେ ଟିକେ ଟାଇମ୍ ନେଉଛି ଆଜ୍ଞା। ଏଇଟା ଆମେ ପଛେ ଦେଇଦେବା, ବ୍ୟାକ୍ କରିଦେବା।
"Your e Aadhaar has been successfully download" କହୁଛି। ତ ଏଇଠି ଦେଖାହେଇଛି, "Your e Aadhaar password will be of 7-8 character in length" କହୁଛି। ତ ଏକ୍ଜାମ୍ପଲ୍ ଥ୍ରୋରୁ ଯଦି if your name is Anish Kumar, ଯଦି ଆପଣଙ୍କର ନାଁ ଯଦି ଅନିଶ କୁମାର, ତାହେଲେ ଆପଣଙ୍କର ବାର୍ଥ ଯଦି ଅଛି 1989, ତାହେଲେ ଆପଣଙ୍କର ପାସୱାର୍ଡ଼ଟା ହେବ ANIS1989। ମାନେ ଆପଣଙ୍କର ନାଁ ଯେଉଁଟା ହେବ, ସେଇ ନାଁର ଫାଷ୍ଟ ଚାରିଟା ଲେଟର୍ ଆଉ ଆପଣଙ୍କର ଯେଉଁ ବାର୍ଥ ଇୟର୍ଟା ଖାଲି, ତ ସେଇଟା ଇଏ ହେବ ଆଜ୍ଞା। ତ ଆମେ ଯିବା ଏବେ ଆମର ଯେଉଁ ରାଇଟ୍ ସାଇଡ଼୍ ଯେଉଁ ତିନିଟା ଯେଉଁ ବିନ୍ଦୁ ଚିହ୍ନ ଅଛି, ଆପଣ ସେ ବିନ୍ଦୁ ଚିହ୍ନକୁ ଟଚ୍ କରିବେ। ଟଚ୍ କଲା ପରେ ଆଜ୍ଞା, ଯେଉଁ ଡାଉନଲୋଡ଼୍ ଚିହ୍ନ ଅଛି, ଏଇ ଡାଉନଲୋଡ଼କୁ ଟଚ୍ କରିବେ। ଡାଉନଲୋଡ଼୍ ଟଚ୍ କଲା ପରେ ଦେଖନ୍ତୁ, ଉପରେ ହିଁ ଅଛି ଇ ଆଧାର, ଯେଉଁ 1.42 MBର ଯେଉଁ ଆସିଛି, ଆମେ ସେଇଠିକି କ୍ଲିକ୍ କରିବା ଆଜ୍ଞା। ଆଜ୍ଞା, ମୁଁ ଏବେ ଏଇଟା ସ୍କ୍ରିନ୍ ରେକର୍ଡ଼ିଂ କରୁଛି, ତ ଆପଣଙ୍କୁ ହୁଏତ ମୁଁ ଏଇଟା କ୍ଲିକ୍ କଲା ପରେ ଆପଣଙ୍କୁ ଶୋ ହେବ ନା ହେବନି ମୁଁ କହିପାରିବିନି। ଶୋ ହେବନି ବୋଧେ ଲାଗୁଛି ମୋତେ, ଯାହା ଲାଗୁଛି। ତ ସେଇଟା କ୍ଲିକ୍ କରିକି ମୁଁ ଆପଣଙ୍କୁ ଯେଉଁ ହିସାବରେ କହିଥିଲି, ଯେଉଁ ଅନିଶ ଯଦି ନା ଆପଣଙ୍କ ନାଁ ଯଦି ଅନିଶ, ANISH ଯଦି ଆପଣଙ୍କର ନାଁ ଯଦି ଅଛି, ତାହେଲେ ନାଁର ଫାଷ୍ଟ ଚାରିଟା ଲେଟର୍ କ୍ୟାପିଟାଲ୍ ଲେଟର୍ ଦେଇକି ଆପଣଙ୍କର ବାର୍ଥ ଇୟର୍ ଦେବେ ଆଜ୍ଞା। ତ ମୁଁ ଏଇଟା ମୁଁ ଆଧାରକୁ ଏବେ ମୁଁ ଇଏ କଲା, ଆଧାରକୁ ଏବେ ମୁଁ କ୍ଲିକ୍ କଲା ପରେ ମୋତେ ପାସୱାର୍ଡ଼ ଦେବାକୁ ପଡ଼ିବ। ତ ହୁଏତ ଆପଣଙ୍କୁ ମାନେ ସେଇଟା ବ୍ଲାକ୍ ଦେଖାଯିବ, ଆପଣଙ୍କୁ ଦେଖାଯିବନି ସେଇଟା, କାହିଁକିନା ସେଇ ଜାଗାରେ ସ୍କ୍ରିନ୍ ରେକର୍ଡ଼ଟା କାମ ଦିଏନି। ତ ମୁଁ ପାସୱାର୍ଡ଼ଟା ଦେଇ ସାରିଲା ପରେ ଯେଉଁ ମୋ ଆଧାରଟା ଡାଉନଲୋଡ଼୍ ହେଇଯିବ, ତାପରେ ଆପଣଙ୍କୁ ଦେଖାଯିବ। ତ ମୁଁ ଆଧାରର ପାସୱାର୍ଡ଼ଟା ଦେଇଦେଉଛି ଆଜ୍ଞା। ଏବେ ଦେଖାଯାଉନଥିବ ଆପଣମାନଙ୍କୁ। ମୁଁ ଆଧାରର ପାସୱାର୍ଡ଼ ଦେଇଦେଉଛି ଆଜ୍ଞା। ଆଧାରର ପାସୱାର୍ଡ଼ ଦେଇକି ତାପରେ ବାର୍ଥ ଇୟର୍ ଦେଇଦେବେ ଆଜ୍ଞା। ଦେଇଦେଲା ପରେ ଏବେ ଓପନ୍ କରିଦେବି, ମାନେ ଦେଖନ୍ତୁ, ମୋର ଆସିଗଲା ମୋର ଆଧାର କାର୍ଡ଼। ଆଧାର କାର୍ଡ଼ଟା ମୋର ବାହାରି ଯାଇଛି ଆଜ୍ଞା। ଏମିତି କରିକି ଆପଣମାନେ ନିଜେ ନିଜ ମୋବାଇଲରୁ ଆଜ୍ଞା ଆପଣମାନଙ୍କ ଆଧାର କାର୍ଡ଼ ବାହାର କରିପାରିବେ। ଦେଖନ୍ତୁ, ଏମିତିକି ଆଧାର କାର୍ଡ଼ ବାହାର କରିପାରିବେ ଆଜ୍ଞା। ଆଶା କରୁଛି ଆଜ୍ଞା, ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଲାଇକ୍ କରିବେ ଆଜ୍ଞା, ସେୟାର କରିବେ, ଆଉ ନୂଆ ହେଇକି ଯଦି ଚ୍ୟାନେଲକୁ ଆସିଥିଲେ ଆଜ୍ଞା, ସବସ୍କ୍ରାଇବ୍ କରିବେ ଆଜ୍ଞା। ରହିଲି, ନମସ୍କାର।